ନମସ୍କାର, ଶୁଭ ସନ୍ଧ୍ୟା। ସଙ୍ଗୀତର ଏହି ଭବ୍ୟ ଶାରଦୀୟ ସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଲଗ୍ନା। ସଙ୍ଗୀତ ଏକ ପ୍ରବାହମାନ ଧାରା, ଯାହାକୁ ପିଢ଼ି ପରେ ପିଢ଼ି ସମୃଦ୍ଧ କରିଚାଲିଛନ୍ତି ଏଇ ଯାବତ। ଆଉ ଏଇ ସମୃଦ୍ଧ ପରମ୍ପରାକୁ ଆଉ ପାଦେ ଆଗେଇ ନେବା ପାଇଁ ଆମର ଏଇ ପ୍ରୟାସ, Wildstone present fourth Odisha Music Concert 2014। ଓଡ଼ିଶାର ପ୍ରଥମ 24 ଘଣ୍ଟିଆ ମ୍ୟୁଜିକ୍ ଚ୍ୟାନେଲ୍ ତରଙ୍ଗ ମ୍ୟୁଜିକ୍ ବର୍ଷ 2011ରେ ଶୁଭାରମ୍ଭ କରିଥିଲା ଏହି ପରମ୍ପରାର, ଏହି ସଫଳ ଯାତ୍ରାର, ଯାହା ଆଜି ପହଞ୍ଚିଛି ଚତୁର୍ଥ ବର୍ଷରେ। ସଙ୍ଗୀତର ସାଧକମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏବଂ ଯେଉଁମାନଙ୍କ ଜୀବନ ସଙ୍ଗୀତ ପାଇଁ ଉତ୍ସର୍ଗୀକୃତ, ସେମାନଙ୍କୁ ସମ୍ବର୍ଦ୍ଧିତ କରିବାର ଏ ଧାରାରେ ଆମେ ଭେଟିଛୁ ଅନେକ ସ୍ମରଣୀୟ ମୁହୂର୍ତ୍ତକୁ। ବର୍ଷ 2011ରେ ଆମେ ସମ୍ମାନିତ କରିବାର ସୌଭାଗ୍ୟ ଲାଭ କରିଥିଲୁ ସ୍ୱର୍ଗତ ସଙ୍ଗୀତଜ୍ଞ ପଣ୍ଡିତ ରଘୁନାଥ ପାଣିଗ୍ରାହୀ, ବିଶିଷ୍ଟ ବାଦ୍ୟକାର ହରମୋହନ ଖୁଣ୍ଟିଆ ଏବଂ ସୁପ୍ରସିଦ୍ଧ ଗୀତିକାର ଦେବଦାସ ଛୋଟରାୟ ମହୋଦୟଙ୍କୁ। 2012 ବର୍ଷରେ ବିଶିଷ୍ଟ ଗାୟକ ପ୍ରଣବ ପଟ୍ଟନାୟକ, ସଙ୍ଗୀତଜ୍ଞ କାବୁଲି ରଥ ଏବଂ ଗୀତିକାର ନାରାୟଣ ପ୍ରସାଦ ସିଂ ମହୋଦୟଙ୍କୁ ସମ୍ମାନିତ କରିବାର ସୁଯୋଗ ମିଳିଥିଲା ଆମକୁ। ଏବଂ ତୃତୀୟ ବର୍ଷ 2013ରେ ପୂଜ୍ୟ ପୂଜାର ଧାରାରେ ସମ୍ମାନିତ ହୋଇ ଆମକୁ ଗୌରବାନ୍ୱିତ କରିଥିଲେ ବିଶିଷ୍ଟ ବଂଶୀବାଦକ ପଦ୍ମଶ୍ରୀ ହରିପ୍ରସାଦ ଚୌରାସିଆ ମହୋଦୟ, ସଙ୍ଗୀତ ନିର୍ଦ୍ଦେଶକ ତଥା ଗାୟକ ପ୍ରଫୁଲ୍ଲ କର ମହୋଦୟ ଏବଂ ଗୀତିକାର ନିଜାମ। ଏମିତି ଆଉ କିଛି ସ୍ମରଣୀୟ ମୁହୂର୍ତ୍ତକୁ ଆଗାମୀ ଦିନ ପାଇଁ ସାଉଁଟିବାର ଆମର ଏଇ ଆୟୋଜନ, ଆମର ଏଇ ଯାତ୍ରା, ଚତୁର୍ଥ ଓଡ଼ିଶା ମ୍ୟୁଜିକ୍ କନସର୍ଟ 2014। Ladies and gentlemen, welcome to this melodious journey dedicated to music and musicians. Wildstone presents fourth Odisha Music Concert 2014. ଏବଂ ଏହି ଯାତ୍ରାକୁ ଆଗେଇବା ପୂର୍ବରୁ ବର୍ତ୍ତମାନ ଅନୁରୋଧ କରିବି ଓଡ଼ିଶା ଟେଲିଭିଜନ ଲିମିଟେଡ୍ର ନିର୍ଦ୍ଦେଶିକା ତଥା କୋ ଫାଉଣ୍ଡର ଶ୍ରୀମତୀ ଜାଗି ମଙ୍ଗତ ପଣ୍ଡା ମହୋଦୟଙ୍କୁ, ସେ ମଞ୍ଚକୁ ଆସିବେ ଏବଂ ଏହି ଯାତ୍ରା ସମ୍ପର୍କରେ, ଏହି ଅଭିଯାନ ସମ୍ପର୍କରେ କିଛି ଶବ୍ଦ କହିବେ। ଶ୍ରୀମତୀ ଜାଗି ମଙ୍ଗତ ପଣ୍ଡା, welcome you on stage. I request you to please speak a few words on this beautiful endeavor, beautiful journey.
ନମସ୍କାର। ତରଙ୍ଗ ମ୍ୟୁଜିକ୍ ତରଫରୁ ଏଇଠି ଉପସ୍ଥିତ ସମସ୍ତ ଅତିଥି, ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବା ଟେକ୍ନିସିଆନ୍ସ, ମ୍ୟୁଜିସିଆନ୍ସ ଆଣ୍ଡ ସିଙ୍ଗର୍ସ ସମସ୍ତଙ୍କୁ ମୋ ଅଭିନନ୍ଦନ। ଗତ 5 ବର୍ଷ ଧରି ଆମେ ଉଦ୍ୟମ କରି ଆସିଛୁ କି ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଗୋଟେ dedicated platform, music platform provide କରିବୁ ଆଉ ତା ସହିତ ଆମ ଦର୍ଶକମାନଙ୍କୁ, ମ୍ୟୁଜିକ୍ ଲଭର୍ସକୁ 24 ଆୱାର ମ୍ୟୁଜିକ୍ ଦେବୁ। ଆଉ ସେ ଉଦ୍ୟମ ଆମେ ଜାରି ରଖିବୁ ଆଉ ମୋର ଆଶା ଅଛି କି ଆମ ଦର୍ଶକମାନେ ବି ଆମକୁ ସେମିତିଆ ହିଁ ଏନକରେଜ୍ କରିବେ। ଧନ୍ୟବାଦ।
Thank you for the golden words. I request you, ma'am, to stay back. ସମୟ ସମ୍ବର୍ଦ୍ଧନାର, ସମୟ ପୂଜ୍ୟ ପୂଜାର। ଆଜିର ମଞ୍ଚରେ ଆମେ ସମ୍ବର୍ଦ୍ଧିତ କରିବା ଏଭଳି କିଛି ବ୍ୟକ୍ତିତ୍ୱଙ୍କୁ, ଓଡ଼ିଆ ସଙ୍ଗୀତ ପାଇଁ ଯେଉଁମାନଙ୍କର ଅବଦାନ ଅତୁଳନୀୟ। ଯଦି କେବେ ଓଡ଼ିଆ ସଙ୍ଗୀତର ଇତିହାସ ଲେଖାଯାଏ, ତେବେ ସେମାନଙ୍କ ବିନା ନିଶ୍ଚିତ ଭାବରେ ଅସମ୍ପୂର୍ଣ୍ଣ ରହିବ। ପ୍ରଥମ ପ୍ରାପ୍ତେଷୁ ଶ୍ରୀଯୁକ୍ତ ଶାନ୍ତନୁ ମହାପାତ୍ର।
ମୟୂରୀ ଗୋ ତୁମ ଆକାଶେ ମୁଁ
ତାଙ୍କରି ଗୀତରେ ବାରି ହୋଇପଡ଼େ ଓଡ଼ିଆ ମାଟି, ପାଣି, ପବନର ବାସ୍ନା। ତାଙ୍କ ଗୀତର ସ୍ୱରରେ ଶିହରଣ ଖେଳିଯାଏ ଶ୍ରୋତାଙ୍କ ହୃଦୟରେ। ଓଡ଼ିଆ ସଙ୍ଗୀତକୁ ଏକ ଭିନ୍ନ ଦିଗନ୍ତ ଦେଇଥିବା ଏହି ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକଙ୍କ ନାଁ ଡକ୍ଟର ଶାନ୍ତନୁ ମହାପାତ୍ର।
ଉର୍ମି ଅଧୀରା ରୂପସୀ ଚିଲିକା।
1936 ମସିହାରେ ମୟୂରଭଞ୍ଜର ବାରିପଦାରେ ଜନ୍ମ ନେଇଥିଲେ ଶାନ୍ତନୁ। ମାତ୍ର 5 ବର୍ଷ ବୟସରେ ଆରମ୍ଭ ହୋଇଥିଲା ତାଙ୍କ ସଙ୍ଗୀତ ଜୀବନର ଯାତ୍ରା। ଆକାଶବାଣୀ, ସିନେମା, ନାଟକ ସବୁ କ୍ଷେତ୍ରରେ ତାଙ୍କ ସଙ୍ଗୀତ ଆକର୍ଷିତ କରିଛି ଶ୍ରୋତାଙ୍କୁ।
ଓଡ଼ିଆ ସହିତ ହିନ୍ଦୀ, ବଙ୍ଗଳା, ତେଲୁଗୁ, ଅହମିଆ ଆଦି ଭାଷାରେ 1900ରୁ ଅଧିକ ଗୀତରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସେ।
ମାଝିରେ ମାଝିରେ।
ସୂର୍ଯ୍ୟମୁଖୀ, ଅରୁନ୍ଧତୀ, ଚିଲିକା ତୀରେ ଭଳି ଅନେକ ସଫଳ ସିନେମାର ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କୁ ଚତୁର୍ଥ ଓଡ଼ିଶା ମ୍ୟୁଜିକ୍ କନସର୍ଟ 2014ର ଏହି ଭବ୍ୟ ସନ୍ଧ୍ୟାରେ ନିଜର ଜୀବନବ୍ୟାପୀ ସଙ୍ଗୀତ ସାଧନା ପାଇଁ ସମ୍ବର୍ଦ୍ଧିତ କରି ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ।
ଅନୁରୋଧ କରିବି ଶ୍ରୀମତୀ ଜଗି ପଣ୍ଡା ମହୋଦୟାଙ୍କୁ, ସେ ସମ୍ବର୍ଦ୍ଧିତ କରିବେ ଡକ୍ଟର ଶାନ୍ତନୁ ମହାପାତ୍ରଙ୍କୁ। It's an absolute honor to felicitate Dr. Shantanu Mahapatra, a legendary figure in Odia music industry, and we wish him a peaceful life ahead. ସମ୍ବର୍ଦ୍ଧନାର ପରବର୍ତ୍ତୀ ପ୍ରାପ୍ତେଷୁ ମୋହିନୀ ମୋହନ ପଟ୍ଟନାୟକ।
ତାଙ୍କ ବଂଶୀର ସ୍ୱର ତଲ୍ଲୀନ କରେ ଶ୍ରୋତାଙ୍କୁ। ତାଙ୍କ ବଂଶୀ ସ୍ୱରରେ ନାଚି ଉଠେ ନୃତ୍ୟାଙ୍ଗନାର ପାଦର ଘୁଙ୍ଗୁର। ବିଶ୍ୱର କୋଣ ଅନୁକୋଣରେ ନିଜର ବଂଶୀର ସ୍ୱରକୁ ପହଞ୍ଚାଇ ପାରିଥିବା ଏହି ବିଶିଷ୍ଟ ବଂଶୀବାଦକଙ୍କର ନାଁ ଶ୍ରୀଯୁକ୍ତ ମୋହିନୀ ମୋହନ ପଟ୍ଟନାୟକ। 1945 ମସିହା ସେପ୍ଟେମ୍ବର 23 ତାରିଖରେ ପୁରୀର ମାର୍କଣ୍ଡ ସାହିରେ ଜନ୍ମ ନେଇଥିବା ମୋହିନୀ ମୋହନ ପିଲାବେଳେ ସମୁଦ୍ର କୂଳରେ ବୁଲିବା ସମୟରେ ବୁଲା ବିକାଳିଠୁ ବଂଶୀଟେ କିଣନ୍ତି, ଆଉ ତାପରେ ସେ ପଡ଼ିଯାଆନ୍ତି ବଂଶୀର ମୋହରେ। ବଂଶୀରୁ ଧ୍ୱନି, ଧ୍ୱନିରୁ ଶବ୍ଦ, ଶବ୍ଦରୁ ତାଳ ସାଉଁଟି ସାଉଁଟି ସେ ପାଲଟି ଯାଆନ୍ତି ବଂଶୀ ସ୍ୱରର ସମ୍ରାଟ। ତାଙ୍କର ନିଷ୍ଠା ସାଧନା ବଳରେ ନିଜ ପାଇଁ ତଥା ରାଜ୍ୟ ପାଇଁ ସେ ସାଉଁଟି ଆଣିଛନ୍ତି ଅନେକ ଗୌରବ। ସଙ୍ଗୀତର ଏହି ବରପୁତ୍ରଙ୍କୁ ସମ୍ମାନିତ କରିବା ଆମ ପାଇଁ ଅତ୍ୟନ୍ତ ଗୌରବର ବିଷୟ।
ଅନୁରୋଧ କରିବି ଶ୍ରୀମତୀ ଜଗି ମଙ୍ଗତ ପଣ୍ଡା ମହୋଦୟାଙ୍କୁ, ସେ ସମ୍ବର୍ଦ୍ଧିତ କରିବେ ପ୍ରଫେସର ମୋହିନୀ ମୋହନ ପଟ୍ଟନାୟକଙ୍କୁ। A musician, a flutist par excellence, it's an absolute honor to felicitate you on this Red Letter Day. Thank you, sir. ସମ୍ମାନର ପରବର୍ତ୍ତୀ ପ୍ରାପ୍ତେଷୁ ଶୀର୍ଷାନନ୍ଦ ଦାସ କାନୁନଗୋ।
ଅନାବନା ଶବ୍ଦକୁ ସାଉଁଟି ସେ ତା ଭିତରେ ଭରି ଦେଇପାରନ୍ତି ଭାବପ୍ରବଣତା, ଉନ୍ମାଦନା, ଶିହରଣ। ତାଙ୍କ ଶବ୍ଦ କେବେ ପ୍ରେମ ମନସ୍କ କରିଦିଏ ତ ପୁଣି ହଜେଇ ଦିଏ ଭାବର ରାଇଜରେ। ଶବ୍ଦର ଏହି ନିଆରା ଯାଦୁକରଙ୍କର ନାଁ ଶ୍ରୀଯୁକ୍ତ ଶୀର୍ଷାନନ୍ଦ ଦାସ କାନୁନଗୋ। 27 ଡିସେମ୍ବର 1955ରେ ଜନ୍ମ ନେଇଥିବା ଶୀର୍ଷାନନ୍ଦ ପତ୍ରିକାରେ ନିଜର କବିତାକୁ ଦେଖି ଉତ୍ସାହିତ ହୋଇପଡ଼ନ୍ତି। ଭେଟ ହୁଏ ସଙ୍ଗୀତ ନିର୍ଦ୍ଦେଶକ ଅକ୍ଷୟ ମହାନ୍ତିଙ୍କ ସହ। ବାସ୍, ସେଇଠୁ ଆରମ୍ଭ ହୁଏ ତାଙ୍କର ଗୀତିକାରର ଜୀବନ। ପ୍ରଥମ ଚଳଚ୍ଚିତ୍ର ଅନୁତାପର ସଫଳତାରୁ ଆରମ୍ଭ ହୁଏ ତାଙ୍କର ସିନେମାର ଯାତ୍ରା। 250ରୁ ଅଧିକ ସିନେମାରେ ଗୀତ ଲେଖିବା ସହ ସଂଳାପକାର ଭାବରେ ସେ ପାଆନ୍ତି ପରିଚୟ। ରେଡ଼ିଓ ପାଇଁ ହେଉ, ଭଜନ ଅବା ଆଧୁନିକ ପାଇଁ ହେଉ, 4000ରୁ ଉର୍ଦ୍ଧ୍ୱ ଗୀତର ଶବ୍ଦ ସଂଯୋଜନା କରିଥିବା ଶୀର୍ଷାନନ୍ଦଙ୍କୁ ତାଙ୍କ କୃତି ପାଇଁ ମିଳିଛି ଅନେକ ସମ୍ମାନ। ଆଜି ଏହି ପ୍ରତିଷ୍ଠିତ ଗୀତିକାରଙ୍କୁ ସମ୍ମାନିତ କରିବା ଆମ ପାଇଁ ସୌଭାଗ୍ୟର ବିଷୟ।
I'll request Madam Jagi Mangat Panda to kindly felicitate Shri Sirsananda Das Kanungo. Thank you. ଅନୁରୋଧ କରିବି ସମସ୍ତଙ୍କୁ ଆସନ ଗ୍ରହଣ କରିବେ। Thank you, Madam Panda, for doing the honors. ଥରେ ଭାବିଲେ, ଯଦି ଏମିତି କିଛି ଗୋଟେ ପୁରୁଣା ଜିନିଷ ଖୋଜୁ ଖୋଜୁ ପୁରୁଣା ଆଲମିରା ଭିତରୁ ଡାଏରୀଟିଏ ମିଳେ, ଉଇ ଲାଗିଯିବ ଡାଏରୀ, ଯାହା ଭିତରେ କିଛି ଗପ, କିଛି ଗୀତ, କିଛି ସ୍ମୃତି ଅଛି, ଆଉ ହଠାତ୍ ପାଆନ୍ତି ଆପଣ ବାସି ହେଇଯାଇଥିବା ଗୋଲାପ ଫୁଲଟିଏ, କ'ଣ ଲାଗିବ ଆପଣଙ୍କୁ? ସେଇ ବାସି ହେଇଥିବା ଫୁଲଟି ସଜ ଫୁଲଠୁ ବି ଅଧିକ ସୁନ୍ଦର ଦେଖାଯିବ, କାରଣ ତା ଭିତରେ ଲୁଚି ରହିଥିବ ଅନେକ କଥା, ଅନେକ ସ୍ମୃତି ସେ କାଳର। ଠିକ୍ ସେମିତି ହେଉଛି ଗୀତ। ଯେତିକି ଯେତିକି ପୁରୁଣା ହୁଏ, ସେତିକି ତାର ମାଧୁର୍ଯ୍ୟ ବଢ଼ି ବଢ଼ିଯାଏ, ସେତିକି ତାହା ଶୁଣିବାକୁ ଭଲ ଲାଗେ। ତେବେ ଠିକ୍ ସେମିତି ଓଡ଼ିଆ ସିନେମା ତଥା ସଙ୍ଗୀତର ହଜିଲା ଦିନର ଅପାସୋରା ଗୀତକୁ ନୂଆ କରି ଆପଣମାନଙ୍କ ପାଖରେ ପରସି ଦେବା ପାଇଁ ମଞ୍ଚକୁ ଆସୁଛନ୍ତି ଉଦୟମାନ ଗାୟକ ଗାୟିକା ସୋହିନୀ ମିଶ୍ର, ମାଧବ ଏବଂ ଅନ୍ତରା ଚକ୍ରବର୍ତ୍ତୀ। ଏ ରେଟ୍ରୋ ଗୀତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ଆଉ ଫେରେଇ ନେବ ସେଇ ପୁରୁଣା ଦିନକୁ, ଯେତେବେଳେ ସଙ୍ଗୀତ ଆତ୍ମାରୁ ବାହାରୁଥିଲା ଆଉ ଆତ୍ମାକୁ ଛୁଇଁ ଯାଉଥିଲା। Presenting Sohini Mishra, Madhav and Antara Chakraborty.
ଜୋଛନା ଲୁଚନା ଦୂର ନୀଳ ଗଗନେ, ଏ ମନ ମାନେ ନା ଏ ମଧୁ ଲଗନେ। ଜୋଛନା ଲୁଚନା ଲୁଚନା। ସମୀରେ ସୁରଭି ଭରା ଆକାଶେ ବିଳାସୀ ତାରା, ସମୀରେ ସୁରଭି ଭରା ଆକାଶେ ବିଳାସୀ ତାରା, ଚାହିଁ ଚାହିଁ ଅନମନ ଆଖି ହୁଏ ନିଦହରା। ଗୀତି ସୁରେ ମନ ଝୁରେ, ଗୀତି ସୁରେ ମନ ଝୁରେ, ହଜି ଯାଏ ସପନେ। ଜୋଛନା ଲୁଚନା ଲୁଚନା। ତିଲି ଧରା କଥା ସରେ ଥାଏ ମଜା ଦୂରେ ଦୂରେ, ତିଲି ଧରା କଥା ସରେ ଥାଏ ମଜା ଦୂରେ ଦୂରେ, ତିଲି ଧରା।
ଅଳି ପାଶେ ନାହିଁ ଗଲେ, ଅଳି ପାଶେ ନାହିଁ ଗଲେ, ଫୁଟା ଫୁଲ ଝୁରି ମରେ।
ତିଲି ଧରା କଥା ସରେ ଥାଏ ମଜା ଦୂରେ ଦୂରେ, ତିଲି ଧରା।
କରେ ଅଧୀର ଶିରି ପବନ, ମନ ଚହଲେ ରାତି ସପନ।
ସପନେ ଦିଅ ଯାଏ ତୁମ ନିରସ ମନ ଭିଜାଇ।
ତୁମେ ନାହ ସପନରେ, ତୁମେ ନାହ ସପନରେ, ଏକା ସତେ ଦେଖି ଡରେ।
ଦେଲେ ଧରା କଥା ସରେ ଥାଏ ମଜା ଦୂରେ ଦୂରେ,
ଦେଲେ ଧରା।
ମଗନ ହେବାର ଲଗନ ଆସେ ରେ, ମଗନ ହେବାର ଲଗନ।
ସବୁଜ ସପନ ଯେତେ ଆଜି ରୂପ ପାଏ, ଜୀବନ ଯମୁନାରେ ଜୁଆର ଉଠେ ରେ।
ଜୀବନ ଯମୁନାରେ ଜୁଆର ଉଠେ ରେ।
ଜୀବନ ଯମୁନାରେ ଜୁଆର ଉଠେ ରେ। ଜୀବନ ଯମୁନାରେ ଜୁଆର ଉଠେ ରେ।
ମାଧବ, ସୋହିନୀ, ଜାଣିବାକୁ ଚାହିଁବି କି ଯେଉଁ ଯୁଗର ଗୀତ ଗାଇଲ, ଯେଉଁ ଫେଜ୍ର, ତାକୁ ଗୋଲ୍ଡେନ୍ ଏରା କୁହାଯାଏ ମ୍ୟୁଜିକ୍ର, ରେଟ୍ରୋ ସଙ୍ଗସ୍, ଏ ଯୁଗର ପିଲା ସେ ଯୁଗର ଗୀତ ଗାଇବାର ଅନୁଭୂତି କେମିତି ଥିଲା? Do you personally like retro songs?
ନିଶ୍ଚୟ। ଓଲ୍ଡ ସଙ୍ଗ ମାନେ ଯେଉଁ ମେହନତରେ ତିଆରି ହେଉଥିଲା ଆଉ ସେଇ ସମୟରେ ମାନେ ଯାହା କିଛି କମ୍ପୋଜିସନ୍, ସେଇଟା ଗାଇଲେ ଆମକୁ ବହୁତ କିଛି ଶିଖିବାକୁ ମିଳେ ଆକ୍ଚୁଆଲି। ଆଜିକାଲି ଗାଉଛୁ, ଆଜିକାଲି ଭଲ ଗୀତ ହେଉଛି, ଏଇଟା ନାହିଁ, ବଟ୍ ସେଇ ଟାଇମ୍ର ଗୀତ ଗାଇଲେ ଆମକୁ ଗୋଟେ ଟାଇପ୍ର ପ୍ରାକ୍ଟିସ୍ କଲା ପରି ଲାଗୁଛି, ରିଆଜ କଲା ପରି ଲାଗୁଛି ସେ ଗୀତକୁ।
Very well said. Sohini, ତମେ କ'ଣ କହିବ, କେମିତି ଲାଗିଲା ସେଇ ପୁରୁଣା ଗୋଲ୍ଡେନ୍ ଗୀତ ଗାଇକି?
ନିଶ୍ଚିତ ଭାବେ ଆମକୁ ବହୁତ ଭଲ ଲାଗିଲା ସେ ଗୀତ ଗାଇକି, କାହିଁକିନା ସେଇ ଗୀତ ଶୁଣି ଶୁଣିକି ଆମେ ଏବେ ଯେଉଁ ଗୀତ ଗାଉଛୁ ସେକୁ ପସିବୁଲ୍ ହେଉଛି ଗାଇବା ପାଇଁକି, କାହିଁକିନା ସେଇଥିରେ ହିଁ ରିଆଜଟା ହିଁ ଲୁଚିକି ରହିଛି। ତ ଆଜି ସେଇ ଗୀତ ଗୁଡ଼ାକୁ ମନେ ପକାଇ ଦେବା ପାଇଁକି ତରଙ୍ଗ ମ୍ୟୁଜିକ୍ ଚେଷ୍ଟା କରିଛି। ତରଙ୍ଗ ମ୍ୟୁଜିକ୍କି ବହୁତ ବହୁତ ଧନ୍ୟବାଦ।
Thank you. ଅନେକ ସ୍ୱରର ଭିଡ଼ ଭିତରେ ତାଙ୍କ ସ୍ୱରଟା ବାରି ହେଇପଡ଼େ। ତାଙ୍କ ସ୍ୱରର ତାରୁଣ୍ୟ ଆଜି ବି ଠିକ୍ ସେମିତି ଯେମିତି ଏତେ ବର୍ଷ ଧରି ଅଛି। ଆପଣଙ୍କୁ ପ୍ରେମରେ ପକାଇଦେବ, ଆପଣଙ୍କ ମନଟାକୁ ଏମିତି ଗୋଟେ ଜାଗାକୁ ନେଇଯିବ ଯେଉଁଠି ଆପଣ ଫେରି ପାରିବେନି, ଅନ୍ୟମନସ୍କ ହେଇଯିବେ, କେଉଁଠି କିଛି ମନ ଲାଗିବନି। ଏସବୁ ତାଙ୍କ ସ୍ୱରର ପ୍ରଭାବ। ଦଶନ୍ଧି ପରେ ଦଶନ୍ଧି ନିଜ ସ୍ୱରର ମାଦକତାରେ ଓଡ଼ିଆ ଶ୍ରୋତା ତଥା ସଙ୍ଗୀତ ପ୍ରେମୀମାନଙ୍କୁ ଯିଏ ବାନ୍ଧି ରଖିଛନ୍ତି, ସେଇ ସ୍ୱରର ଯାଦୁକରଙ୍କ ନାଁ ହେଉଛି ସୁବାସ ଦାସ। ତେବେ ଚାଲନ୍ତୁ ଡାକିବା ତାଙ୍କୁ ମଞ୍ଚ ଉପରକୁ ଆଉ ହଜିଯିବା ତାଙ୍କ ସ୍ୱରରେ, ତାଙ୍କର ସେଇ ଗୀତରେ ଯାହାର ନାଁ ଜୀବନଟା ନୁହେଁ ଖେଳ। ସୁବାସ ଦାସ।
ଜୀବନଟା ନୁହେଁ ଖେଳ, କାହିଁକି ମୁଁ ଖେଳିଲି? ଜୀବନଟା ନୁହେଁ ଖେଳ, କାହିଁକି ମୁଁ ଖେଳିଲି? ଦୁନିଆରେ ମିଛେ ଖାଲି ଅପଯଶ କିଣିଲି। ଜୀବନଟା ନୁହେଁ ଖେଳ, କାହିଁକି ମୁଁ ଖେଳିଲି? ଜୀବନଟା ନୁହେଁ ଖେଳ, କାହିଁକି ମୁଁ ଖେଳିଲି? କେମିତି କହିବି ମୋର ମନ କଥା କାହାକୁ? ନିଜେ ନିଜେ ପିଏ ଆଜି ନିଜ ଲହୁ ଲୁହକୁ। କେମିତି କହିବି ମୋର ମନ କଥା କାହାକୁ? ନିଜେ ନିଜେ ପିଏ ଆଜି ନିଜ ଲହୁ ଲୁହକୁ। ମିଛକୁ ମୁଁ ସତ କହି ନିଜକୁ ଯା ଠକିଲି, ମିଛକୁ ମୁଁ ସତ କହି ନିଜକୁ ଯା ଠକିଲି। ଦୁନିଆରେ ମିଛେ ଖାଲି ଅପଯଶ କିଣିଲି। ଜୀବନଟା ନୁହେଁ ଖେଳ, କାହିଁକି ମୁଁ ଖେଳିଲି? ଜୀବନଟା ନୁହେଁ ଖେଳ, କାହିଁକି ମୁଁ ଖେଳିଲି? ଜଗତର ନାଥ ହୋଇ କରୁଣା ତୁ କଲୁ ନାହିଁ, ଯିଏ ତତେ ଦେଲା ଗାଳି ତା କଥା ଶୁଣିଲୁ ତୁହି। ଜଗତର ନାଥ ହୋଇ କରୁଣା ତୁ କଲୁ ନାହିଁ, ଯିଏ ତତେ ଦେଲା ଗାଳି ତା କଥା ଶୁଣିଲୁ ତୁହି। କାଠକୁ ମୁଁ ପୂଜୁଥିଲି ଏତେ ଦିନେ ବୁଝିଲି, କାଠକୁ ମୁଁ ପୂଜୁଥିଲି ଏତେ ଦିନେ ବୁଝିଲି, ଦୁନିଆରେ ମିଛେ ଖାଲି ଅପଯଶ କିଣିଲି। ଜୀବନଟା ନୁହେଁ ଖେଳ, କାହିଁକି ମୁଁ ଖେଳିଲି? ଜୀବନଟା ନୁହେଁ ଖେଳ, କାହିଁକି ମୁଁ ଖେଳିଲି?
ସୁଭାଷ ସାର୍, ଆପଣଙ୍କର ଅନେକ ଗୁଡ଼ିଏ ସୁପର ଡୁପର ହିଟ୍ ରୋମାଣ୍ଟିକ୍ ଗୀତ ବି ଅଛି ଆଉ ସ୍ୟାଡ୍ ସଙ୍ଗ୍ ବି ଅଛି। ତ ଶ୍ରୋତାମାନେ ନିଶ୍ଚୟ ମନେ ମନେ ଭାବୁଥିବେ କି ବିନା ଦୁଃଖରେ ଆପଣ ଦୁଃଖୀ ଗୀତ ଗାଆନ୍ତି କେମିତି, ଆଉ ହଠାତ୍ ବିନା କୌଣସି ରୋମାଣ୍ଟିକ୍ ରିଜନରେ ଏତେ ରୋମାଣ୍ଟିକ୍ ଗୀତ ବି କେମିତି ଗାଆନ୍ତି? ତା ପଛରେ ରହସ୍ୟଟା କ'ଣ?
ୟା ରହସ୍ୟ କେବଳ ମ୍ୟୁଜିକ୍ ଡାଇରେକ୍ଟର ମାନେ କହିପାରିବେ, ଯେଉଁମାନେ ସିଚୁଏସନ୍ ଅନୁସାରେ ଗୀତ ତିଆରି କରନ୍ତି। ଲିରିଷ୍ଟ ବି କହିପାରିବେ, ସେ ଯିଏ ଲେଖିଛନ୍ତି। କାରଣ ସେଇ ମୁଡ଼କୁ ନ ଆସିଲେ ଫିଲିଂଟା ଠିକ୍ ହେବନି। ଆଉ ଫିଲିଂ ଭାବ ହେଉଛି ସମ୍ପୂର୍ଣ୍ଣ ଭାବରେ ଗୀତର ଏକକ ଚିନ୍ତାଧାରା, ଯିଏକି ଗୀତକୁ ସମ୍ପୂର୍ଣ୍ଣ ଭାବରେ ଗାଇଡ଼ କରେ। ଭାବ ବିନା କିଛି ନାହିଁ।
ତେବେ ସମସ୍ତେ ଜାଣିଛନ୍ତି, ରିଅଲ୍ ଲାଇଫ୍ରେ ଏବେ ଆପଣ ବହୁତ ରୋମାଣ୍ଟିକ୍। ଆପଣଙ୍କ ଡ୍ରେସିଂ ସେନ୍ସ, ଆପଣଙ୍କ ଷ୍ଟାଇଲ୍, ସବୁଥିରେ ସେ ରୋମାନ୍ସଟା ରିଫ୍ଲେକ୍ଟ କରେ। ତେବେ ରୋମାଣ୍ଟିକ୍ ଗୀତ ଗାଇଲା ବେଳେ ଆଖି ସାମ୍ନାରେ କେଉଁ ପ୍ରେମିକାକୁ ନଜରରେ ରଖିକି ଆପଣ ଗୀତ ଗାଆନ୍ତି?
ଆଖି ସାମ୍ନାରେ ଯଦି ପ୍ରେମିକାକୁ ଆପଣ ରଖିବେ, ଗୀତ ଭୁଲିଯିବେ। ସେତେବେଳେ କ'ଣ ହୁଏ ନା, ଗୋଟେ ରୋମାନ୍ସ ନିଜ ଭିତରେ କ୍ରିଏଟ୍ କରିବା ପାଇଁ ପଡ଼େ ସମସ୍ତଙ୍କୁ। ଯଦି ପ୍ରେମିକାକୁ ଆଖି ସାମ୍ନାରେ ରଖିବେ, ତାହେଲେ ଆପଣଙ୍କ ପ୍ରଫେସନ୍ ଗୋଲ ହେଇଯିବ, କେହି ପଚାରିବେନି ଆଉ ତାପରେ।
ତେଣୁ ପ୍ରେମିକାଙ୍କୁ ଆପଣ ଛାତି ଭିତରେ ରଖନ୍ତି ଆଉ ଗୀତକୁ ଭାବର ସହିତ ଗାଆନ୍ତି।
ଆଜ୍ଞା, ପ୍ରେମିକାକୁ ଛାତି ଭିତରେ ରଖିବାକୁ ପଡ଼େ, ତାକୁ ହୃଦୟ ଦେଇକି ଗଳା ବାଟେ ନିକାଲିବାକୁ ପଡ଼େ।
ଯାହା ହଉ, ଆମ ୟଙ୍ଗର ଜେନେରେସନ୍ ସିଙ୍ଗର ମାନେ କିଛି ଟିପ୍ ପାଇଥିବେ କେମିତି ରୋମାଣ୍ଟିକ୍ ଗୀତ ଗାଇବେ। Thank you very much.
Thank you.
Tarang music ହେଲା ଓଡ଼ିଶାର ପ୍ରଥମ 24 ଘଣ୍ଟିଆ ଓଡ଼ିଆ ମ୍ୟୁଜିକ୍ ଚ୍ୟାନେଲ୍। ତ ଆମର ସବୁବେଳେ ପ୍ରୟାସ ରହିଛି ଯେ ଓଡ଼ିଆ ସଙ୍ଗୀତକୁ ଭଲ ପାଉଥିବା ଲୋକମାନଙ୍କ ସାମ୍ନାକୁ କେମିତି ମ୍ୟୁଜିସିଆନମାନଙ୍କୁ ଆଉ ସିଙ୍ଗରମାନଙ୍କୁ ଆଣିବା। ତ ଏଇଟା ହେଲା ଆମର ଫୋର୍ଥ ଇୟର୍। ଗୋଟିଏ ମଞ୍ଚରେ ଯେଉଁଠି ଓଡ଼ିଆ ସଙ୍ଗୀତକୁ ଭଲ ପାଉଥିବା ଲୋକମାନେ ଗୋଟିଏ ମଞ୍ଚରେ ତାଙ୍କ ମନପସନ୍ଦର ସବୁ କଳାକାରମାନଙ୍କର ପରଫର୍ମାନ୍ସ ଦେଖୁଛନ୍ତି ଏବଂ କଳାକାରମାନେ ବି ଗୋଟାଏ ମଞ୍ଚ ମାଧ୍ୟମରେ ସେମାନଙ୍କର ଫ୍ୟାନ୍ମାନଙ୍କ ସହିତ ଯୋଡ଼ି ହେଉଛନ୍ତି।
ଏବେ ଚାଲନ୍ତୁ ଶୁଣିବା ଜଣେ ଏଭଳି ବ୍ୟକ୍ତିତ୍ୱଙ୍କୁ, ଜଣେ ଏଭଳି ସଙ୍ଗୀତଜ୍ଞଙ୍କୁ, ଜଣେ ଏଭଳି ସ୍ୱରର ଯାଦୁକରଙ୍କୁ, ଯାହାଙ୍କୁ ଆପଣମାନେ ସାଇତି ରଖିଛନ୍ତି ଛାତି ତଳେ। 80 ଦଶକରେ ତାଙ୍କ ସ୍ୱରକୁ ନେଇ ସେ ରହିଥିଲେ ଚର୍ଚ୍ଚାର ଶୀର୍ଷରେ। ରୂପଲି ପରଦାରେ ଅନେକ ନାୟକଙ୍କର ପ୍ରେମ କାହାଣୀକୁ ସ୍ୱର ଦେଇଥିବା ଏହି ଗାୟକଙ୍କର ନାଁ ହେଉଛି ଦେବାଶିଷ ମହାପାତ୍ର। ଅନେକ ଦିନ ପରେ ଆମେ ତାଙ୍କୁ ପୁଣି ଥରେ ଶୁଣିବା ଆଉ ପୁଣି ଥରେ ଫେରିଯିବା ରୂପେଲି ପରଦାର ସେଇ ସୁନେଲି ଦିନକୁ। ଅନୁରୋଧ କରିବି ଶ୍ରୀ ଦେବାଶିଷ ମହାପାତ୍ରଙ୍କୁ, ସେ ମଞ୍ଚକୁ ଆସିବେ ଆଉ ଡୋରାର ସେଇ ଅତି ପପୁଲାର ଗୀତ ଗାଇବେ। ମଞ୍ଚ ଉପରେ ସ୍ୱାଗତ କରୁଛି ଆପଣଙ୍କୁ। ଡୋରା ଫିଲ୍ମର ଗୀତ ଆପଣ ଗାଇବେ ଶୁଣିକି ଦର୍ଶକ ତ ନିଶ୍ଚିତ ଭାବରେ ଖୁସି ହେଇ ସାରିଲେଣି। ତେବେ ଗୀତ ଶୁଣିବା ପୂର୍ବରୁ ସେଇ ଫିଲ୍ମର ଗୋଟେ କିଛି ଯଦି ଛୋଟିଆ ଅନୁଭୂତି ଆପଣ ସେୟାର କରନ୍ତେ, ବହୁତ ଭଲ ଲାଗନ୍ତା।
ଡୋରା ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶକ ମୋର ବଡ଼ ଭାଇ ଶାନ୍ତନୁ ମହାପାତ୍ର, ଆଜିକାର ସମ୍ମାନିତ ଅତିଥି। ଡୋରା ଫିଲ୍ମ ଗୀତର ରଚୟିତା ଶ୍ରୀ ଦେବଦାସ ଛୋଟରାୟ, ସେ ବି ଆଜି ଉପସ୍ଥିତ। ଖାଲି ପ୍ରଶାନ୍ତ ନନ୍ଦ ନାହାନ୍ତି, ତାହେଲେ ଟ୍ରାଇମ୍ଭରେଟଟା କମ୍ପ୍ଲିଟ୍ ହେଇଯାନ୍ତା। ସେ ଡୋରା ଫିଲ୍ମର ମୋର ଅନୁଭୂତି, ମୁଁ ଯେହେତୁ ବାବାନା ଶାନ୍ତନୁ ଭାଇନା ମ୍ୟୁଜିକ୍ ଡିରେକ୍ଟର ଥିଲେ, ଆମ ଘରେ ସିଟିଂ ହେଉଥିଲା କମ୍ପୋଜିସନ୍ ଆରମ୍ଭରୁ, ମୁଁ ସବୁ ଗୀତ ରିହର୍ସାଲ୍ କରୁଥିଲି, ମେଲ୍ ଫିମେଲ୍ ସବୁ ଗୀତ, ଏବଂ ସେଥିରେ ମୋ ନିଜର 3ଟା ସୋଲୋ ଗୀତ ଥିଲା। ତା ଭିତରୁ ଏମିତି ହେଇଛି ଯେ ମୁଁ ଯେଉଁ ଗୀତ ଗାଇବାକୁ ଚାହିଁଥିଲି ବା ପ୍ରାକ୍ଟିସ୍ କରିଥିଲି ଗାଇବି ବୋଲି, ସେ ଗୀତ ମୁଁ ଗାଇପାରିଲିନି, ସେ ଗୀତ ଗାଇଲେ ସୁରେଶ ୱାଡ଼କର। ଯେକୌଣସି କାରଣରୁ ହଉ, ମୁଁ ତ ସେତେବେଳେ ବ୍ୟାଙ୍କରେ ଚାକିରି କରୁଥିଲି, ଏବେ ବି କରେ। ମୋର ସେଇଦିନ ଯିବାର ଥିଲା ବମ୍ବେରୁ ବାଙ୍ଗାଲୋର ଇଭିନିଂ ଫ୍ଲାଇଟ୍ରେ। ସକାଳୁ ମୋ ଗୀତ ଡବିଂ ଥିଲା। ହଠାତ୍ ଅନୁରାଧା ପୌଡ଼ୱାଲ ଆସିକି 9ଟା ବେଳେ ପ୍ରଶାନ୍ତ ଭାଇନା କହିଲେ, "अरे नंदा जी, मुझे कहीं जाना है, मेरा गाना पहले ले लो।" ତ ତାଙ୍କ ଗୀତ ପହଲେ ନେଲା ପରେ ମୋ ପାଇଁ ଯେତିକି ସମୟ ହେଲା, ମୁଁ କେବଳ ବର୍ଷାରାଣୀ ଗୀତଟା ଡବ୍ କରିପାରିଲି ସେଇଦିନ। ଆଉ ଅନ୍ୟ ଗୀତ ମୋର ଯେଉଁ ଗାଇବାର ଥିଲା ଡବ୍ କରିପାରିଲିନି, ମୁଁ ପଳେଇଲି ଏୟାରପୋର୍ଟ। ତେଣୁ ସେ ସିକା ଛିଡ଼ିଲା ସୁରେଶ ୱାଡ଼କରଙ୍କର ଭାଗ୍ୟରେ।
ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଫ୍ଲାଶବ୍ୟାକ୍ରେ ଯିବା, ସେଇ ସୁପର ଡୁପର ହିଟ୍ ଫିଲ୍ମ ଡୋରାର ସୁପର ଡୁପର ହିଟ୍ ଗୀତ ଗାଇବା, ଶୁଣିବା।
Thank you.
Dora ପିଇକି ମରିବ ନାଇଁ, ତାର ବୋତଲ ସରିବ ନାଇଁ, ତାକୁ ନିଶା ବିଘାରିବ ନାଇଁ, ସେ ତ କାଗେ ହାରିବ ନାଇଁ। କେହି ଆଗକୁ ନାଇଁ, କେହି ପଛକୁ ନାଇଁ, ଡୋରା ମଲେ କେହି ନାଇଁ କାନ୍ଦିବା ପାଇଁ, ଡୋରା ମଲେ କେହି ନାଇଁ କାନ୍ଦିବା ପାଇଁ। ଡୋରା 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 ଡୋରା।
ଡୋରାର ଏଇ ଗୀତଟି ମୁଁ ଗାଇ ରେକର୍ଡ଼ିଂ କରିଥିଲି, କିନ୍ତୁ ମୋର ବହୁତ ଇଚ୍ଛା ଥିଲା ଏବଂ ମୁଁ ପ୍ରାକ୍ଟିସ୍ କରିଥିଲି ଆହୁରି ଗୋଟେ ଗୀତ ଗାଇବି ବୋଲି, ଯେଉଁଟା ମୁଁ କହିଲି ସେଇ ସିକାଟା ଛିଡ଼ିଲା ସୁରେଶ ୱାଡ଼କରଙ୍କର ଭାଗ୍ୟରେ। ମୁଁ ଆଜି ସେଇ ଗୀତଟି ଆପଣଙ୍କୁ ଏଇ ମଞ୍ଚରେ ଶୁଣାଇବାକୁ ଚାହୁଁଛି। ମୋ ନିଜର ବହୁତ ପ୍ରିୟ ଗୀତ, ବହୁତ ଫେଭରେଟ୍ ଗୀତ, ଏବଂ ଶାନ୍ତନୁ ଭାଇନାଙ୍କର କମ୍ପୋଜିସନ୍ ହିସାବରେ ସେଟା ବି ମୋର one of his best compositions as far as I am concerned. ଆଜି ଦେବଦାସ ଭାଇ ବି ଅଛନ୍ତି। I like to sing that song.
ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ। ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ। ତମେ ପଞ୍ଜୁରୀ ଦେଲ, ତମେ ଶିକୁଳି ଦେଲ, ତମେ ଅଧାର ଦେଲ ମତେ ପାଖକୁ ଡାକି। ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ। ତମ ଡକରେ ଥିଲା ଏତେ ମହୁଲି ନିଶା, ଏତେ ମହୁଲି ନିଶା। ମୁଁ ତ ଉଡ଼ିବା ଛାଡ଼ି ଆସି ମାନିଲି ପୋଷା, ହାଏ ମାନିଲି ପୋଷା। ତମେ କନ୍ଦେଇ ଦେଲ, ତମେ ହସେଇ ଦେଲ, ତମେ ଭସେଇ ଦେଲ ମତେ ଭଉଁରୀ ଦେଖି। ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ।
ଥିଲା ପରା ଏତେ ଠିକଣା, ଏତେ ଠିକଣା। ତମେ ଖୋଜି ନେଲ ଖେଳିବାକୁ ଏଇ ଅଗଣା କିଆଁ, ଏଇ ଅଗଣା। ତମେ ସଜେଇ ଦେଲ, ତମେ ପୂଜେଇ ଦେଲ, ତମେ ଭିଜେଇ ଦେଲ ମୋର ଦୁଇଟି ଆଖି। ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ। ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ। ତମେ ପଞ୍ଜୁରୀ ଦେଲ, ତମେ ଶିକୁଳି ଦେଲ, ତମେ ଅଧାର ଦେଲ ମତେ ପାଖକୁ ଡାକି। ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ, ବାରା ପକ୍ଷୀ, ବାରା ପକ୍ଷୀ, ବାରା ପକ୍ଷୀ, ବାରା ପକ୍ଷୀ।
ଡୋରାର ଏଣ୍ଟାୟାର ମ୍ୟୁଜିକାଲ ଟିମ୍ ଏଇଠି ଅଛି, ମ୍ୟୁଜିକ୍ ଡିରେକ୍ଟର, ଲିରିସିଷ୍ଟ, ସିଙ୍ଗର। ଅନୁରୋଧ କରିବି ସମସ୍ତଙ୍କୁ ଗୋଟେ ଜୋରଦାର ତାଳି ସେଇ ଇମୋର୍ଟାଲ ଡୋରା ଫିଲ୍ମ ପାଇଁ।
Thank you, thank you very much.
ପ୍ରତ୍ୟେକ ଗୀତ ସହିତ ସଙ୍ଗୀତର ଏଇ ସନ୍ଧ୍ୟା, ଏଇ ଯାତ୍ରା ଆହୁରି ଅଧିକ ଏଣ୍ଟରଟେନିଂ, ଆହୁରି ଅଧିକ ମେଲୋଡ଼ିୟସ୍, ଆହୁରି ଅଧିକ ମେମୋରେବଲ୍ ହେଇ ହେଇ ଚାଲିଛି। ବର୍ତ୍ତମାନ ତାଙ୍କଠାରୁ କିଛି ଶୁଣିବା ଯାହାଙ୍କ ସ୍ୱର ଶୁଣିବା ପାଇଁ ସମସ୍ତଙ୍କର ଇଚ୍ଛା। କୁହନ୍ତି କି ପୁରୁଣା ଚିଠି, ପ୍ରଥମ ପ୍ରେମିକା ଆଉ ଆଲବମ୍ର ଫଟୋ ସବୁବେଳେ ନୂଆ ନୂଆ ଲାଗେ। ତାଙ୍କ ଗୀତ ବି ଠିକ୍ ସେମିତି, ଯେତିକି ମିଠା ସେତିକି ଆପଣାର। ତାଙ୍କର ଗୀତ, ତାଙ୍କର ସ୍ୱର ଶୁଣିଲେ ମନେ ହୁଏ ଭାବନାରେ ଆସୁଥିବା ପ୍ରେମିକାର ସ୍ୱର ଠିକ୍ ଏମିତି ହେଇଥିବ। ବୟସ ତାଙ୍କଠୁ ଛଡ଼େଇ ନେଇପାରିନି ତାଙ୍କ ସ୍ୱରର ମିଠାପଣକୁ। ଆଜି ବି ତାଙ୍କ ସ୍ୱରର ଚପଳତାରେ ସେ ମୁଗ୍ଧ କରିପାରନ୍ତି ସଙ୍ଗୀତ ପ୍ରେମୀମାନଙ୍କୁ। ସେ ଆଉ କେହି ନୁହନ୍ତି, ଓଡ଼ିଆ ସଙ୍ଗୀତର ଚିର ସବୁଜ ଗାୟିକା ତୃପ୍ତି ଦାସ। ଅନୁରୋଧ କରିବି ମଞ୍ଚକୁ ଆସିବେ ଆମ ସମସ୍ତଙ୍କ ପ୍ରିୟ ତାନି ଅପା। ତେବେ ଗୋଟେ କଥା ଏଇଠି ଦର୍ଶକ ଜାଣିବାକୁ ଚାହିଁବେ କି ଚିର ସବୁଜ ଗାୟକ ବା ଗାୟିକା ଏଇ ଟାଇଟଲ୍ ପାଇବାକୁ ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ ଏଇ ଟାଇଟଲ୍ଟା ବହୁତ କମ୍ ଲୋକଙ୍କ ଭାଗ୍ୟରେ ଜୁଟେ। ଆପଣଙ୍କ ଭାଗ୍ୟରେ ଅଛି, କାରଣ ଆଜି ବି ଆଖି ବନ୍ଦ କରିକି ଆପଣଙ୍କ ସ୍ୱର ଶୁଣିଲେ ଲାଗେ ବୟସଟା 17-18ରୁ ବେଶୀ କେବେ ହେଇନଥିବ। ଏଇଟା କେମିତି ସମ୍ଭବ?
ସତରେ ଯଦି ପଳେଇ ଯାଆନ୍ତି ବହୁତ ଖୁସି ହୁଅନ୍ତି।
ଆପଣ ଅଛନ୍ତି, ପଳେଇ ଯିବା କ'ଣ ଦରକାର?
ଖାଲି ଭଏସଟା ଯାଉଛି ନା, ମୁଁ କ'ଣ ଯାଇପାରୁଛି?
ସେଇଟା ଫ୍ୟାନ୍ ମାନଙ୍କୁ ପଚାରିଲେ ଜଣାପଡ଼ିବ।
ପଚାର।
ଆଜି କେଉଁ ଗୀତ ଗାଇବେ ଆଉ ସେଇ ଗୀତର ଟିକେ ବ୍ୟାକଗ୍ରାଉଣ୍ଡରେ ଯଦି କିଛି ଗୋଟେ ସ୍ମୃତି ଥିବ ବା କିଛି ଅଭିଜ୍ଞତା ଥିବ, କିଛି କଥା ଥିବ ଯାହା ପୁଣି ଥରେ ଆପଣ ଦର୍ଶକମାନଙ୍କୁ ମନେ ପକାଇବେ, ତାହେଲେ ବହୁତ ଭଲ ଲାଗନ୍ତା।
ଯେତେବେଳେ ମୁଁ ଏ ଗୀତଟା ଗାଇଥିଲି ସେତେବେଳେ ମୋର କ'ଣ ସ୍ମୃତି, କ'ଣ ଅନୁଭୂତି ସେସବୁ ମୁଁ ଜାଣିନି, କିନ୍ତୁ ମୋତେ ଦେଖିକିରି ମାନେ ବହୁତ ବଡ଼ ଲେଖିକା ବିନୋଦିନୀ ଦେବୀ ଏ ଗୀତଟା ଲେଖିକି ମୋତେ କହିଲେ ତୁ ଏଇଟା ଗାଇବୁ, ତେଣୁ ମୁଁ ଗାଇଲି। ଆଜି ପୁଣି ଥରେ ସେ ତାଙ୍କୁ ମନେ ପକେଇକିରି ଗାଉଛି। ତେଣୁ ଅନୁଭୂତି କିଛି ଏତେ ଭିତରେ ମୁଁ ଏମିତି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସାଉଁଟିନି।
ଠିକ୍ ଅଛି, ଆମେ କିନ୍ତୁ ସ୍ୱର ଗୁଡ଼ାକୁ ସାଉଁଟିବା ପାଇଁ ଏକଦମ ପ୍ରସ୍ତୁତ ହେଇକି ରହିଛୁ। ଶୁଣିବା ତୃପ୍ତି ଦାସଙ୍କର ବୀଣା ଝିଣା ସ୍ୱର।
ମୁଁ ତୁମ ବଧୂ ନୁହେଁ ବନ୍ଧୁ, ମୁଁ ତୁମ ବଧୂ ନୁହେଁ ବନ୍ଧୁ, ମୁଁ ନୁହେଁ ଶାମୁକାରୀ, ମୁଁ କାମୁ ଅଚଳ ଅଥଳ ଅକୂଳ ମହାସିନ୍ଧୁ। ମୁଁ ତୁମ ବଧୂ ନୁହେଁ ବନ୍ଧୁ।
ସୁଷମା ଘେରା ଛୋଟ ଏକ ନଅର ବଳୟର ଏ ପାରିରୁ ସେ ପାରି ମୋ ସହର। ମୁଁ ନୁହେଁ ଶିଉଳିର ବାସ୍ନା, ଜୀବନ ମୋ ସୁରଭିତ ଜ୍ୟୋତ୍ସ୍ନା। ମୁଁ ନୁହେଁ ଶାମୁକାରେ ମୁକ୍ତା, ମୁଁ ଅଚଳ ଅଥଳ ଅକୂଳ ମହାସିନ୍ଧୁ। ମୁଁ ତୁମ ବଧୂ ନୁହେଁ ବନ୍ଧୁ, ମୁଁ ତୁମ ବଧୂ ନୁହେଁ ବନ୍ଧୁ। ବୋଲୋ କି କହିବି ନୂଆ ଭାଉଜଙ୍କ କଥା, ବୋଲୋ କି କହିବି ନୂଆ ଭାଉଜଙ୍କ କଥା, ତୋ ଆଗେ କହିଦେବି କହିଲି ବୋଲି ଆଜି, ତୋ ଆଗେ କହିଦେବି କହିଲି ବୋଲି ଆଜି, କହିଲେ ଯା ଯାରେ ଯାରେ ଦିଅର ଟୋକା, କହିଲେ ଯା ଯାରେ ଯାରେ ଦିଅର ଟୋକା। ସକାଳୁ ଉଠି ଦାନ୍ତ ନ ଘଷି ଚା ପିଅନ୍ତି ପଲଙ୍କେ ବସି, ସକାଳୁ ଉଠି ଦାନ୍ତ ନ ଘଷି ଚା ପିଅନ୍ତି ପଲଙ୍କେ ବସି, ମୁଁ ଟିକେ ମାଗିବାରୁ ହୋଇଲେ ଗାରୁ ଗାରୁ, ମୁଁ ଟିକେ ମାଗିବାରୁ ହୋଇଲେ ଗାରୁ ଗାରୁ, କହିଲେ ଯା ଯାରେ ଯାରେ ଦିଅର ଟୋକା, କହିଲେ ଯା ଯାରେ ଯାରେ ଦିଅର ଟୋକା। କହିଲି ହେଲାଣି ସ୍କୁଲ ବେଳ, ଖାଇବାକୁ ଦିଅ ଯିବି ଚଞ୍ଚଳ, କହିଲି ହେଲାଣି ସ୍କୁଲ ବେଳ, ଖାଇବାକୁ ଦିଅ ଯିବି ଚଞ୍ଚଳ,